ବିଜେପିର ହେଭିୱେଟ୍ ନେତାଙ୍କୁ ହରାଇବା ପାଇଁ ରଣନୀତି କରିଛି ବିଜୁ ଜନତା ଦଳ। ଏଥିପାଇଁ ଦଳ ବିଧାନସଭା ନିର୍ବାଚନ ମଣ୍ଡଳୀୱାରୀ ଅଙ୍କ କଷିଛି। କେଉଁଠି କେଉଁ ଦଳର କେତେ ଭୋଟ ରହିଛି, ଅନ୍ୟ ଦଳରୁ କେଉଁ ନେତାଙ୍କୁ ନେଲେ ଭଲ ହେବ ଆଦି ସବୁ ବିଷୟରେ ଟିକିନିଖି ତର୍ଜମା କରିଛି ବିଜେଡି। ବିଜେପି ଟିକେଟରେ ସମ୍ବଲପୁରରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ଓ ପୁରୀରୁ ସମ୍ବିତ ପାତ୍ର ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଏହି ଚାରି ଆସନ ପାଇଁ ବିଜେଡି ସ୍ୱତନ୍ତ୍ର ରଣନୀତି କରିଛି। ସମ୍ବଲପୁରରେ ଏଥର ଦେଖିବାକୁ ମିଳିବ ବଡ଼ ଲଢ଼େଇ। ଦୁଇ ଦଳର ହେଭିୱେଟ୍ ନେତା ମୁହାଁମୁହିଁ ହୋଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେଉଛନ୍ତି ପ୍ରଣବ ପ୍ରକାଶ ଦାସ। 2019ରେ ଉଭୟ ଦଳର ସ୍ଥିତି ବରାବର ଥିବା ବେଳେ ଟାଣୁଆ ବିଜେପି ନେତାଙ୍କ ଉପରେ ବିଜେଡି ଆଖି ରଖିଛି। ସେପଟେ ବିଜେପି ମଧ୍ୟ ବିଜେଡିରୁ ପୋଚିଂ କରିବା ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରେ ଅପରାଜିତାଙ୍କୁ ହରାଇବା ପାଇଁ ପ୍ରଥମେ ବେଗୁନିଆର ଟାଣୁଆ କଂଗ୍ରେସ ନେତା ପ୍ରଦୀପ ସାହୁଙ୍କୁ ବିଜେଡି ନେଇଥିଲା। ଏବେ ଜଟଣୀର ଟାଣୁଆ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ବିଜେଡି ଟିକେଟ୍ ଦେଇଛି, ଯାହାଫଳରେ ଜଟଣୀ ଓ ବେଗୁନିଆରେ ବିଜେଡି ମଜବୁତ ହୋଇପାରିଛି। ଏହି ଅଙ୍କ ଏବେ ଅପରାଜିତାଙ୍କୁ ଅକଳରେ ପକାଇ ଦେଇଛି। 2019ରେ କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା ବହୁ ଭୋଟରେ ହାରି ଯାଇଥିଲେ। ଏବେ ପୁଣି ଥରେ ସେ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ତେବେ ବୈଜୟନ୍ତଙ୍କୁ ହରାଇବା ପାଇଁ ବିଜେଡି କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ। ସେଥିପାଇଁ ଦଳ ଅଂଶୁମାନ ମହାନ୍ତି ଓ ପ୍ରକାଶ ବେହେରାଙ୍କ ଭଳି ଟାଣୁଆ ନେତାଙ୍କୁ ନେଇ ଟିକେଟ୍ ଦେଇଛି। ସେହିପରି ବିଜୟ ମହାପାତ୍ରଙ୍କ ପୁଅଙ୍କୁ ବି ବିଜେଡି ପ୍ରାର୍ଥୀ କରିବା ଦ୍ୱାରା କେନ୍ଦ୍ରାପଡ଼ାରେ ଅଂଶୁମାନଙ୍କ ସ୍ଥିତି ମଜବୁତ ହୋଇପାରିଛି। ପୁରୀରେ ଗତ ନିର୍ବାଚନରେ ସମ୍ବିତ ପାତ୍ର କଡ଼ା ଟକ୍କର ଦେଇଥିଲେ। ଅଳ୍ପ ଭୋଟରେ ହାରିଯାଇ ସେ ଚୁପ୍ ବସିନଥିଲେ। ସମ୍ବିତଙ୍କର ଲୋକପ୍ରିୟତା ବି ବଢ଼ିଥିବା ପରିଲକ୍ଷିତ ହେଉଥିଲା। କିନ୍ତୁ ନୟାଗଡ଼ରେ ଦଳ ଇରାନୀ ରାୟଙ୍କୁ ଆଣି ବିଜେଡିରେ ମିଶାଇଛି। ସେଠାରେ ଇରାନୀଙ୍କର ଭଲ ସଂଗଠନ ଥିବାରୁ ଉଭୟ ବିଧାନସଭା ଓ ଲୋକସଭାରେ ବିଜେଡି ଫାଇଦାରେ ରହିବ। ବିଜେଡିର ଏହି ଚକ୍ରବ୍ୟୁହ ଭିତରେ ବିଜେପି ଛନ୍ଦି ହୋଇଯାଉଛି ନା ମୁକୁଳି ପାରୁଛି, ତାହା ଉପରେ ହିଁ ହାର ଜିତ୍ ନିର୍ଭର କରିବ। ଏବେ ପ୍ରଚାର ଆରମ୍ଭ ହୋଇନଥିବା ବେଳେ ମୋଦି ଓ ନବୀନଙ୍କର ରାଜ୍ୟରେ ଲୋକପ୍ରିୟତା ରହିଛି। ତେବେ କିଏ ଭୋଟ ଟାଣିପାରିବେ, ତାହା ଉପରେ ହିଁ ହାର ଜିତ୍ ନିର୍ଭର କରିବ।